ଗଜପତି ଜିଲ୍ଲା ଗୋଷାଣୀ ବ୍ଲକର ଚାରୋଟି ପଞ୍ଚାୟତରେ ଚାଷ ଜମିରେ ପାଣି ଅଭାବ ଯୋଗୁଁ ଦୀର୍ଘ ୫ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଚାରୋଟି ପଞ୍ଚାୟତବାସୀଙ୍କ ପକ୍ଷରୁ ୭ ମାଇଲ ଛକଠାରେ ରାସ୍ତା ଅବରୋଧ କରାଯାଇଥିବା ଦେଖିବାକୁ ମିଳିଥିଲା। ବୁଧବାର ସକାଳ ୧୦ଟା ସମୟରେ ଗୋଷାଣୀ ବ୍ଲକ ୭ ମାଇଲ ଛକଠାରେ ଶତାଧିକ ଚାଷୀ ରାସ୍ତା ଅବରୋଧ କରିବା ସହ ପାଣି ପାଇଁ ବିଭିନ୍ନ ନାରାବାଜି କରି ବସିଥିଲେ। ଫଳରେ ପାରଳାଖେମୁଣ୍ଡି ମୋହନା ଜାତୀୟ ରାଜପଥ ୩୨୬ ନମ୍ବର ଉଭୟ ପାର୍ଶ୍ୱରେ ପାଖାପାଖି ୬ ଘଣ୍ଟା ସମୟ ଧରି ଯାନବାହନ ଅଟକି ରହିଥିଲା। ପରେ ପ୍ରଶାସନ ଓ ପୋଲିସର ଉପସ୍ଥିତିରେ ଚାଷୀମାନେ ପ୍ରତିଶ୍ରୁତି ପାଇବା ପରେ ରାସ୍ତା ଅବରୋଧ ହଟିଥିଲା। ସୂଚନା ଅନୁଯାୟୀ, ବାଟି ଶିରିପୁର ନାଳ ଗୋଷାଣୀ ବ୍ଲକର ୮ଟି ପଞ୍ଚାୟତର ଚାଷୀଙ୍କ ଜମିକୁ ଫସଲ ପାଇଁ ପାଣି ଯୋଗାଇଥାଏ। ହେଲେ ଚଳିତ ବର୍ଷ କେନାଲର ଉପର ମୁଣ୍ଡରେ ଥିବା ବାଟି ଶିରିପୁର ଉପଲଡ଼ା ପଞ୍ଚାୟତର ଚାଷୀ କେନାଲ ପାଣିକୁ ପଟା ପକାଇ ଅବରୋଧ କରିଛନ୍ତି, ଯାହାଫଳରେ ତଳମୁଣ୍ଡରେ ଥିବା ବାଘଶଳା, ଭିନଳା, କତଲକଳିଠା, ଭିନଲା ପଞ୍ଚାୟତରେ ଚାଷୀ ନିଜ ଚାଷ ଜମିକୁ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଯାହାକୁ ନେଇ ଚାରୋଟି ପଞ୍ଚାୟତର ଶହ ଶହ ଚାଷୀ ୭ ମାଇଲ ଛକ ନିକଟରେ ରାସ୍ତା ଅବରୋଧ କରି ନିଜ ଜମିକୁ ପାଣି ପାଇବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନରୁ ଓହରିବୁ ନାହିଁ ବୋଲି ଜିଦ୍ରେ ଅଡ଼ି ବସିଥିଲେ। ସେପଟେ ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ପ୍ରଥମେ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ସଦଳବଳେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବହୁ ବୁଝାସୁଝା କରି ରାସ୍ତା ଅବରୋଧ ହଟାଇବା ପାଇଁ କହିଥିଲେ ମଧ୍ୟ ଚାଷୀମାନେ ନିଜ ଜିଦ୍ରେ ଅଟଳ ରହି ରାସ୍ତାରୁ ହଟି ନଥିଲେ। ପରେ ଅପରାହ୍ନ ୩ଟା ସମୟରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା, କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ଆଶିଷ ମଲ୍ଲିକ, ପାରଳାଖେମୁଣ୍ଡି ଏସ୍ଡିପିଓ ରାମକୃଷ୍ଣ ପତି ପ୍ରମୁଖ ପହଞ୍ଚି ଆନ୍ଦୋଳନରତ ଚାଷୀଙ୍କୁ ବୁଝାସୁଝା କରିଥିଲେ। ପରେ ଉପଲଡ଼ା ଅଞ୍ଚଳର ଚାଷୀ ଏବଂ ଆନ୍ଦୋଳନରତ ଚାଷୀମାନଙ୍କ ମଧ୍ୟରେ ଲିଖିତ ବୁଝାମଣା ହେବା ପରେ ଆନ୍ଦୋଳନରୁ ହଟିଥିଲେ ଚାଷୀ। ଲିଖିତ ବୁଝାମଣା ପତ୍ର ଅନୁଯାୟୀ ସପ୍ତାହରେ ୪ ଦିନ ଏବଂ ୩ ଦିନ ଅନ୍ତରାଳେ ବା ରୋଟେସନ ବେସିସ୍ରେ ପାଣି ଛଡ଼ାଯିବା ପାଇଁ ଉଲ୍ଲେଖ ରହିଛି। ତେବେ ଦୀର୍ଘ ୫ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଟକିଥିବା ଯାନବାହନର ଯାତ୍ରୀ ଓ ପଥଚାରୀମାନେ ନାନାଦି ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅଧା ବାଟରେ ଅଟକିଥିବାରୁ ଯାତ୍ରୀ ଭୋକ ଉପବାସରେ ବହୁ ସମସ୍ୟା ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏପରି ଦୀର୍ଘ ସମୟ ଧରି ଅଟକିଥିବାରୁ ନାନାଦି ଅସନ୍ତୋଷ ବ୍ୟକ୍ତ କରିଥିଲେ। ସୂଚନା ଅନୁସାରେ, ଏପରି ପୂର୍ବ ବର୍ଷରେ ମଧ୍ୟ ଏହି ଚାରୋଟି ପଞ୍ଚାୟତର ଚାଷୀମାନେ ଏପରି ସମସ୍ୟାର ସମ୍ମୁଖୀନ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିଥିବା ନଜିର ରହିଛି। ହେଲେ କ୍ଷୁଦ୍ର ଜଳସେଚନ ବିଭାଗ ଅଣଦେଖା କରିଥିବାରୁ ପ୍ରତିବର୍ଷ ଏପରି ସମସ୍ୟା ସୃଷ୍ଟି ହେଉଛି ବୋଲି ଆଲୋଚନା ହେଉଛି। ତେବେ ଏଥିପ୍ରତି ବିଭାଗ ସ୍ଥାୟୀ ସମାଧାନ କରୁ ବୋଲି ଜିଲ୍ଲା ଭାଜପା କୃଷକ ମୋର୍ଚ୍ଚା ସଭାପତି କୃପା ପାଳ ଦାବି କରିଛନ୍ତି। ଚାଷୀମାନଙ୍କ ଆନ୍ଦୋଳନରେ କେରାଣ୍ଡି ସରପଞ୍ଚ ଏରେସୁ ଦଣ୍ଡାସୀ, ପୂର୍ବତନ ସରପଞ୍ଚ ଆର୍ ଦିବାକର ପ୍ରମୁଖ ନେତୃତ୍ୱ ନେଇଥିଲେ।
ପ୍ରଶାନ୍ତ କୁମାର ପାଳ, ବିଜେପି କୃଷକ ମୋର୍ଚ୍ଚା ସଭାପତି, ଜିଲ୍ଲା ସଭାପତି। ଆଜି ଆମର ଜମିକୁ ୧୫ ଦିନ ହେଲା ପାଣି ନାହିଁ କେନାଲରେ। ପ୍ରଶାସନକୁ ଜଣେଇଲୁ, ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ସହଯୋଗ କରିନାହାନ୍ତି। ଚାଷୀ ଆମର ତଳମୁଣ୍ଡର ଚାରିଟା ପଞ୍ଚାୟତର ଚାଷୀ ଭାଇ ସବୁ ଯାଇକରି ମାନେ ବାଟିସିଆରିରୁ ଯେଉଁ ପଟା ଲଗେଇକି ପାଣି ବୁଲେଇଲେ। ବୁଲେଇବାରୁ ଉପର ମୁଣ୍ଡରେ ଥିବା ଉପଲଡ଼ା ଜିପିର ଚାଷୀ ଭାଇମାନେ ପାଣି ନେବାକୁ ହେବନି ବୋଲି କହିଲେ। ଟିକେ ଡିସ୍କସନ୍ ହେଲା ପରେ ଚାଷୀ ଭାଇମାନଙ୍କୁ ପେଲାପେଲି କରି ଠେଲା ପେଲା କଲେ। ଏସବୁ ଆମେ ପ୍ରଶାସନକୁ ଜଣେଇଲୁ, ବାଇ ଫୋନ୍ ନିଜେ ମୁଁ ଏସ୍ଡିଓକୁ ଜଣେଇଲି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଫିସର ଆସିକି ଆମ ସହିତ କଥାବାର୍ତ୍ତା କରିନାହାନ୍ତି। ଯେତେ ପର୍ଯ୍ୟନ୍ତ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆମେ ରାସ୍ତା ଜାମ୍ କରି ରହିବୁ।
ଗଜପତି ଗୋଷାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।